ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପିଲାମାନଙ୍କୁ ସ୍କୁଲରୁ ଛାଡ଼ିକି ମୁଁ ଅଲରେଡ଼ି ଆସିଲିଣି। ଆଜି ହେଉଛି ସୋମବାର। ତ ସୋମବାରରେ ଆଜି ଆମର କ'ଣ ରୋଷେଇ ହେବ ଏତେ ପର୍ଯ୍ୟନ୍ତ ଡିସାଇଡ଼୍ ହେଇନି। ତ ମୁଁ ଆଜି ଆସିଲା ବେଳେ ଆଳୁ ପିଆଜ ସବୁ ନେଇକି ଆସିଲି ମୋର। ତ ଏଠି ଅଛି 3 କିଲୋ ଆଳୁ ଆଉ 3 କିଲୋ ପିଆଜ ଅଛି। କଞ୍ଚା ଲଙ୍କା ବି ଆଣିଲି। ଆଜିକାଲିକା ଲଙ୍କା ଗୁଡ଼ା ତ ଏତେ ରାଗ ଆସୁନି, ଫିର୍ ବି ସେ କହିଲେ ଯେ କି ଏ ଲଙ୍କା ରାଗ ଅଛି, ଦେଶୀ ଲଙ୍କା। ମୁଁ ବି ଜାଣିନି, ମୁଁ ନେଇକି ଆସିଛି, ଦେଖିବା। ଆଉ ଛୋଟ ଅମୃତଭଣ୍ଡାଟା ଆଣିଲି ଆଉ ଟମାଟୋ ଆଣିଲି। କ'ଣ ଆଜି ରୋଷେଇ କରିବି? ପାଳଙ୍ଗ ବି ଅଛି, ଶାଗ। ମମି କହିଲା ସେ ଶାଗ ଖାଇବ, ତା'ର ରେଗୁଲାର ଶାଗ ଦରକାର। ତ ଶାଗ ମୁଁ ଅଲରେଡ଼ି ଧୋଇ ଧାଇକି ତାକୁ କାଲି ଆଣିଥିଲି, ତାକୁ ମୁଁ ଧୋଇ ଧାଇକି ରଖିଦେଲି, କାହିଁକିନା ସେ ସଜନା ଶାଗ ଖାଇଲା ଆଉ ଏ ଶାଗ ଖାଇଲାନି। ଆଉ କାଲି ରାତିରେ ବନେଇଥିଲି ଗୋଟେ ସୁଇଟ୍ ଡିଶ୍ଟେ, ଅଲରେଡ଼ି ସରିଗଲାଣି, ଆଉ ଏତିକି ଦୁଇଟା ବଳିଛି। ଏଇଟାକୁ ଆମର କେରଲାରେ ପାଲ କେକ୍ କହୁଛନ୍ତି। ଏଇଟା ବହୁତ ହି ବଢ଼ିଆ ଲାଗେ ଖାଇବାକୁ। ପାଲ କେକ୍ କୁହନ୍ତି, ଯେଉଁଟାକି ଆମର ମଇଦା ରେ ତିଆରି। ମଇଦା ଅଟା ବି ଆପଣ ଆଡ଼୍ କରିପାରିବେ, ଅଟା ମଇଦା ମିଶେଇକି ଆପଣ ବନେଇ ପାରିବେ। ଏଇଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗୁଥିଲା, ପିଲାମାନଙ୍କୁ ବି ବହୁତ ଭଲ ଲାଗିଛି। ଆଜି ଟିଫିନ୍ ବି ନେଇଛନ୍ତି ସେମାନଙ୍କୁ। ଆଜି ମୁଁ ଟିଫିନ୍ରେ ଦେଇଛି ପନିର ସ୍ୟାଣ୍ଡୱିଚ୍, ତା ସହିତ ଏଇ ମିଠା ଦୁଇଟା ନେଇଛନ୍ତି। ଆକୁ କହୁଛନ୍ତି ପାଲ କେକ୍। ପାଲ କେକ୍ର ରେସିପି ମୁଁ ଆପଣମାନଙ୍କୁ ଆଉ କେବେ ଶିଖେଇଦେବି, ବତେଇଦେବି, କାଲି କରିଥିଲି। ତ ଏଠି ପନିରର ଆଜି ଏଇ ଯେଉଁ ସ୍ୟାଣ୍ଡୱିଚ୍ ନେଇକି ଗଲେ, ତା ଷ୍ଟଫିଂ ଆଉ ଟିକେ ବଳିଛି। ଆ ଦେହରେ ପନିର, ମେୟୋନିଜ୍, କ୍ୟାପ୍ସିକମ୍, ପିଆଜ ଏସବୁ ଆଡ଼୍ କରାହେଇଛି। କ୍ୟାପ୍ସିକମ୍ ବହୁତ ହି ମୁଁ କମ୍ ଆଡ଼୍ କଲି, କାହିଁକିନା ମୋ ବଡ଼ ପୁଅକୁ ପସନ୍ଦ ନୁହଁ। ମାମା କ୍ୟାପ୍ସିକମ୍ ପକେଇଲେ ମୁଁ ଖାଇବିନି, ସେ କହିବ। ସେ ଆର ଗୋଟେ ପସନ୍ଦ ଥିଲା, ଆର ଗୋଟେ ଅଲଗା ପସନ୍ଦ। ତ ଆଉ ଟିକେ ଷ୍ଟଫିଂ ବଳିଛି, ଯଦି ହବି ଖାଇବେ ତ ତାଙ୍କୁ କରିକି ଦେଇଦେବି, ନହେଲେ ସେ ତାଙ୍କର ଆଜି ସେଇ ଫ୍ରୁଟ୍ ପଞ୍ଚ ପିଇକି ଯିବେ। ତ ସ୍ୟାଣ୍ଡୱିଚ୍ ମେକର୍ଟାକୁ ବନ୍ଦ କରିଦେବା। ଆକୁ ବି ମୁଁ ୱାଶ୍ କରିନି, ସଫା କରିବି ଆଜି। ସବୁଦିନ କଲା ପରେ ତାକୁ ଟିସୁ ପେପରରେ ଭଲ ଭାବରେ ପୋଛି ପୋଛିକି ତାର ଓଦା ପାଣି ତ ବାଜିବନି ନା, ନଷ୍ଟ ହେଇଯିବ। ଏବେ ଯେଉଁ ଆଳୁ ପିଆଜ ନେଇକି ଆସିଛି, ତାକୁ ଯାଉଛି ରଖିବି। ପୁରୁଣା ପିଆଜ ଯାହା ବଳିଥିଲା ତାକୁ ଯାଉଛି କାଢ଼ି ଦିଏ, ଗୋଟେ ଡାଲାରେ ପୁରେଇ ଦିଏ। ଅଲରେଡ଼ି ପୁରେଇ ଦେଇଛି। ଏତିକି ପିଆଜ ମୋର ବଳିଛି, ଆଉ ସବୁ ଦେଖନ୍ତୁ ତ ଅସନା ହେଇଗଲାଣି ପିଆଜ ଚୋପା ଗୁଡ଼ାକ ରହିକିରି। ଏଇଠି ଦେଖନ୍ତୁ, ସୁନି ଆମର କୁଆଡ଼େ ସଫା କରୁଛି। ଏଇଥିରେ ଆମର ପିଆଜ ରହେ। କାଢ଼ିକି ଯାଉଛି, ୟାକୁ ସଫା କରି ଫୋପାଡ଼ିବି ଆଉ ଫ୍ରେଶ୍ ରହିବ। ଏଟା ସବୁ ଜାଲ ହେଇଗଲାଣି। ଆସୁ ସିଏ ଆଜି। ଆଳୁ ଏତିକି ଦୁଇଟା ପଡ଼ିଛି, ଆକୁ ବି କାଢ଼ିଦିଏ। ପୁରୁଣା ଆଳୁ, ଆକୁ ଆଗେ ୟୁଜ୍ କରିଦେବା, ତାପରେ ନୂଆ ଚଢ଼ିବ। ଗଜା ବାହାରି ଯାଉଛି ଆଳୁ, 2 ଦିନ ଏକ୍ସଟ୍ରା ଟିକେ ରହିଗଲେ ଗଜା ବାହାରି ରଖିଦେଲେ ଗଛ, ଆଳୁ ଗଛ ଉଠିବ, ଆଳୁ ଶାଗ ଖାଇବା। ଆଜି ମୁଗ ଡାଲିଟେ କରିଦେବି। ବହୁତ ଦିନ ହେଲା ମୁଗ ଡାଲି ହେଇନି। ମୁଗ ଡାଲି ବି ସରିଯାଇଥିଲା, ନଥିଲା। କିଏ ବେଲ୍ ମାରିଲାଣି? ଗୋଟେ ମିନିଟ୍। ହଁ ନା, ଚାବି ଦେବି। ଆଚ୍ଛା, ଉପର ଘର କାମ କରିବାକୁ ଲୋକ ଆସିଲେଣି, କାମ ବାଲା, ତାଙ୍କ ଚାବି ଦେଇଦେବା। ଉପର ଘର କାମ ପାଇଁକି ମାତ୍ର ତିନି ଜଣ ଆସିଛନ୍ତି। ତିନି ଜଣ, ଗୋଟେ ମିସ୍ତ୍ରୀ, ଦୁଇ ଜଣ ଇଏ ଆଉ ତାଙ୍କ ହେଲ୍ପିଂ ପାଇଁକା ହେଲ୍ପର। ହେଇଗଲା। ମୁଗଟାକୁ ବେଶୀ ଭାଜିବାନି, ନହେଲେ ଆଉ ସିଝିବନି ମୁଗଟା, ରାଇଆ ଲାଗିବ, ଭଲ ଲାଗିବନି, ଖଡ଼ରା ଖଡ଼ରା ହେବ। ଆରେ ହେଇ, ମୁଁ ବା ସ୍ୟାଣ୍ଡୱିଚ୍ ଇଏକୁ ରଖିବି, ମୁଁ ଭୁଲି ଯାଉଛି କିଛି କାମ। ତ ଶାଗ ପାଇଁକି ମୁଁ ଏଠି କିଛି କଖାରୁ କାଟି ଦେଉଛି। କଖାରୁ ଆଉ ବାଇଗଣ କାଟିଦେବି। ଆଉ ପାଳଙ୍ଗ ଶାଗରେ ତ ଆଉ କିଛି ପରିବା, ଆଳୁ ଫାଳୁ ଆପଣ ଚାହିଁଲେ ପକାଇ ପାରିବେ, କିନ୍ତୁ ଆମେ କିଛି ମମି ଖାଇବନି ବୋଲିକା ଆମର ଆଳୁ ପଡ଼ିବନି। ମୋତେ ଟିକେ ଆଳୁ ଭଲ ଲାଗେ, କିନ୍ତୁ ଯେହେତୁ ମମି ଖାଇବ, ତାର ଡାଇବେଟିସ୍, ସେଥିପାଇଁକି ଆମେ ଆଳୁ ପକାଉନୁ। ଆପଣ ବାରମ୍ବାର ଭାବୁଥିବେ କି ଦିଦି ସବୁବେଳେ ଡାଇବେଟିସ୍ ଡାଇବେଟିସ୍ ମମିକି କାହିଁ କହୁଛନ୍ତି? ସେମିତି କହିବାର କାରଣ ହେଉଛି କ'ଣ, ଯେଉଁମାନେ ନୂଆ ନୂଆ ଭ୍ୟୁଅର୍ସ ଆସୁଛନ୍ତି, ସେମାନେ ଜାଣିନାହାନ୍ତି ଯେ କି ଆମ ଘରେ କ'ଣ ହେଉଛି କ'ଣ ନାହିଁ। ତ ସେଇମାନଙ୍କୁ ସ୍ପେଶାଲି ଜଣାଇବା ପାଇଁକି ମୁଁ କହିଦେଉଛି। ତ ଏଠି ଟମାଟୋ ପିଆଜ ସବୁ କାଟିକୁଟି ରେଡ଼ି କରି ରଖିଦେଉଛି ଡାଲି ପାଇଁକା। ଆଉ ଆଗେ ମୁଗ ଡାଲିଟା ଆଜି ବଘାରି ଦେବା। ମାନୁ ଆଣ୍ଟି ପଠେଇଛନ୍ତି ସୁନସୁନିଆ ଶାଗ। ଆକୁ କିଏ ମୋର ଏଇଖିଣା ବାଛିବ? ମୋତେ ଟାଇମ୍ ବହୁତ ଅଛି, ତ ମୋର ଏଇଖିଣିକା ଅଭାବ ସମୟ। ମୁଁ ଯାଉଛି ଆକୁ ରଖିଦେଇକିରି ତାଙ୍କ ବାସନଟା ଦେଇଦେବି। ଏଇଟା ତାଙ୍କର। ଟାଇମ୍ ଆଉ ନାହିଁ ମୋତେ। ରଖିଦେବା ଶାଗ। ଆଜି ତ ପାଳଙ୍ଗଟା କରିବି ନା, ପାଳଙ୍ଗ କରିବି। ଆଉ ଆକୁ କିଏ କରିବ? ଇଏ ଆକୁ ଇଏ ସବୁ କାଲି ପାଇଁ। ଆଜି ଆଉ ବାଛିବି ଆଜି ରାତିରେ ଆକୁ। ଯେତେବେଳେ ଛୁଆଙ୍କୁ ପାଠ ପଢ଼େଇ ବସେଇବି, ସେତିକିବେଳେ ଆକୁ ବଛା ବଛି ସାରିବି।
ଆଉ ତ ଫୁର୍ସତ ମିଳିବନି ନା ମୋତେ। ଚାଲ, ବାସନଟା ଧୋଇକି ଦେଇଦେବା ଆଣ୍ଟିଙ୍କର। ବହୁତ ଗରମ ହେଉଛି ଆଜି, କ'ଣ ଗୁଳୁଗୁଳି। ଏଇଠି ହେଲାଣି ସମୟ 10:30। ମୋର ଏବେ ବନ୍ଧାକୋବି କଟା ଚାଲିଛି। ବନ୍ଧାକୋବି ରହିଲାଣି ଫ୍ରିଜରେ, ତାକୁ କରିଦେବା। ବନ୍ଧାକୋବି ତରକାରୀ, ମୁଗ ଡାଲି, ପାଳଙ୍ଗ ଶାଗ, ଆଉ କିଛି କରିବିନି। ଛୁଆଙ୍କ ପାଇଁ କ'ଣ ଭାବେ, ସିଏ ତ ଆକୁ ଖାଇବେନି। ଏ ବାବା, ଏତେ ଲୋକଙ୍କର ଏତେ ଠା କଲା ବେଳକୁ ନାନା ଲୋକଙ୍କର ନାନା ପ୍ରକାର। ରସୁଣ ତା ଦେହରେ ଆଉ ନାହିଁ। ମଲା ଦେଖ, ବାଛିଦେବି ମୁଁ ତାକୁ, ତାପରେ ଫୋପାଡ଼ିବୁ। ସେଟା ସଜାଡ଼ି ଦେଲୁ? ହଉ। ଆଉ ଇଏ ଯେଉଁ ଚାହା ପିଇବୁ ପରା, ଲଗେଇଲୁ ମେସିନ୍? ଉପରେ ଅଛନ୍ତି ତିନି ଜଣ, ତାଙ୍କୁ ବି ଦେଇଦେବୁ ଟିକେ। ହଁ, ଯା, ତୁ ଟିକେ ପିଇଦେବୁ।
କ'ଣ ଭଲ ସବୁ?
ସେଟା ପକେଇଦେ, ସେଟା ସଫା କରିବାକୁ ପକେଇଦେ। ଆଜି ବନ୍ଧାକୋବି କରିଦେବି, ପାଳଙ୍ଗ ଶାଗ ଭାଜିଦେବି, ମୁଗ ଡାଲି ଏପଟେ ବସେଇଛି, ଫୁଟୁଛି, ସିଝିଗଲାଣି ଯେ। ଟମାଟୋ, ପିଆଜ, କଞ୍ଚା ଲଙ୍କା। ହଁ, ପିଆଜ ଆଗେ ପକେଇକି ସିଝେଇ ଦିଏ, ତାପରେ ବଘାରି ଦିଏ। ସେଇ ପିଆଜ ଫିଆଜ ଦେଇକି ବଘାରିବି ଆଉ। ସ୍ପେଶାଲ ଡାଲି। ଏଠି ବନ୍ଧାକୋବି କାଟିକି ଆଗେ ସିଝେଇ ଦେଉଛି। ଆଜି ଅଦିନିଆ ବନ୍ଧାକୋବି, ନହେଲେ ଭଲ ଲାଗିବନି। ଲାଉ ବି ହେବ ଆଜି, ସନ୍ତୁଳା କରିବି। ହଁ, ରାତିକି ହେବ କି କ'ଣ କରିବା ଦେଖିବା, ରାତିକି କରିବା ନହେଲେ। ଏବିକା ମୋତେ ଆଉ ଟାଇମ୍ ହେବନି, ମୁଁ ତ ସାଢ଼େ ପଳେଇବି, କେତେବେଳେ ଲାଉକୁ କରିବି। ସୁନସୁନିଆ ଆଜି ଆଉ ହେଇପାରିବନି। ସୁନସୁନିଆ ତଳୁ ମମିର। ହଁ, ସେଇ ଛଣଛନିଆ ସୁନୁସୁନିଆ ଏକା ଟିକେ ଆଉ। ହଁ, ସେଥିରେ ପାଳଙ୍ଗ ତାକୁ କାଟିବି, ଧୋଇ ଧାଇକି ତାକୁ ଇଏ କରି ରଖିଛି। ଏବେ ମୁଁ ଆଗେ ବନ୍ଧାକୋବିଟା କରିଦିଏ। କାଲି ମିଠା କରିଥିଲି ଗୋଟେ, ଚାଖି। ହଁ, ଛୋଟ ନେ, ବଡ଼ ନେ, ଯାହା ନେଉଛୁ ନେ, ଖା, ଚାଖି କହ।
ବଢ଼ିଆ ହେଇଛି।
ଭଲ ଲାଗୁଛି?
First class.
First class.
ଶିଖୁଛ କୋଉଠି?
ନେଟ୍ରୁ, ୟୁଟ୍ୟୁବରୁ।
ମିଠା ଗଜା ଯେମିତି ଯୋଉ
ହୁଁ, ସେଇଭଳିଆ ଲାଗୁଥିବ।
ଶିର ହେଇଯାଉଛି।
ହଁ, ପ୍ଲେଟ୍ ନେଇଯା। ରହ।
ମିଠା ଦୋକାନ।
ହୁଁ?
ମିଠା ଦୋକାନ ଦେଖିବି।
ମିଠା ଦୋକାନ କରିବି, ହଉ।
ଅଙ୍କଲ ଉଠେ ଏଠି ଦୋକାନ ବାହାର କରିଦେବେ, ଖାଲି ମିଠା ବିକିବେ।
ମିଠା ବିକିବେ, ଆଉ କିଛି କାମ ନାହିଁ ମୋତେ। ଲାଷ୍ଟକୁ ମିଠା ଦୋକାନ ଖୋଲିକି ବସେଇଲାଣି। ଏଠି ବନ୍ଧାକୋବି ହେଇଗଲା, ତାକୁ ରଖିଦେବା ଗରମ ଗରମ। ତ ଏଇଠି ରୋଷେଇ ସାରିଲା ପରେ ମୁଁ ଏବିକା ତରତର ହେଇକି ଟିକେ ନାକୁରୁ ଯାହା ବାସନ ସବୁ ମାଜିଥିଲି, ସୁନି ସେପଟେ ମାଜୁଛି, ମୁଁ ଏପଟେ ମାଜୁଛି। ତ ଏପଟେ ଯାହା ମାଜିକି ସବୁ ଉବୁଡ଼ା ହେଇଛି, ତାକୁ ମୁଁ ସବୁ ରଖିଦେଉଛି। ହବି ଉଠିକି ତାଙ୍କର ଖୋଜୁଛନ୍ତି ତାଙ୍କ ଖାଇବା କୁଆଡ଼େ ଗଲା। ତାଙ୍କ ବାଟିକିରି ମୁଁ ସେଇ ଟେବୁଲ୍ ଉପରେ ଥୋଇଛି, ସେ ପାଉନଥିଲେ ତ ମୋତେ ପଚାରୁଥିଲେ କୁଆଡ଼େ ଗଲା, କୁଆଡ଼େ ଗଲା ମୋ ଖାଇବା। ତ ଟେବୁଲ୍ ଉପରେ ହିଁ ଥୁଆ ହେଇଥିଲା। ତ ଏଇଠି ସବୁ ବାସନ ଗୁଡ଼ା ଯେଝା ଯେଝା ସ୍ଥାନରେ ରଖିଦେଉଛି। ବହୁତ ଗୁଡ଼ିଏ ପ୍ଲେଟ୍ ହେଇଗଲାଣି, ଜାଗା ବି ହେଉନି। ତ ଏପଟ ସେପଟ କରିକି ଅଧା ସୁନି ପୂରେଇଛି, ଯଦି ସାଇଜ୍ରେ ପୂରେଇଥାନ୍ତା ଜାଗା ହେଇଥାନ୍ତା। ମୋତେ କେତେବେଳେ ସମୟ ମିଳିଲେ ମୁଁ ପୁଣି ଫେରେ ଏ ସୋକେସ୍ଟା ବି ସଜାଡ଼ିବି। ଏବିକା ଏଇଟା ସର୍ଫେସ୍ଟାକୁ କ୍ଲିନ୍ କରିଦେଉଛି, କିଚେନ୍ର ସର୍ଫେସ୍ଟାକୁ, କାହିଁକିନା ଆସିଲେ ପୁଣି ଆହୁରି ବି ରୋଷେଇ ବାକି ଅଛି ଆଜ୍ଞା, ମୋର ସରିନି। କାହିଁକିନା ଆମର ଯେତିକି ଜଣ ଘରେ ଆମେ ରହୁଛୁ, ସମସ୍ତଙ୍କର ଅଲଗା ଅଲଗା ଭେରାଇଟି ରୋଷେଇ ହୁଏ। ତ ସମସ୍ତଙ୍କର ଅଲଗା ଅଲଗା, ମାନେ ବିଶେଷ କରିକି ମୋ ଛୁଆଙ୍କର ଅଲଗା କରାଯାଏ।
ସଇଲା, ମୁଁ ଏବିକା ଯାଉଛି ପିଲାମାନଙ୍କୁ ସ୍କୁଲରୁ ଆଣିବି, ଟାଇମ୍ ହେଇଗଲାଣି।
ମାମା ଆଇଲେଣି? ଆଚ୍ଛା, ହଉ ହଉ, ଯାଅ ଯାଅ, ବାଇ। ନେହା କାହିଁକି ରେ? ହଁ, ଭିଡ଼ିଓ ଛାଡ଼ିବି, ତମେ ଦେଖିବ। ବ୍ଲସ୍ ବ୍ଲସ୍ ଲଭ୍ରେ ହିଁ ଛାଡ଼ିବି। ବାଇ। ଆଉ କିଛି କହିବ? ବାଏ ବାଏ ବାଏ। ଯା, ତୁ କୁଆଡ଼େ ଯାଉଛୁ? ଘରକୁ ନା? ତୁ ଯା ନା। ଏ ତ ହିରୋଇନ୍ ହେଇଗଲଣି। ଇସ୍। ଆଉ କ'ଣ ରଙ୍ଗ ଦେଖନ୍ତୁ ମୋ ସାଙ୍ଗର ପୁରା। ତା ନାଁ ପିଙ୍କି, ସେ ପୁରା। ଆଉ ଆକୁ ଦେଖୁନାହାନ୍ତି, ଭୁଲି ଯାଇଛୁ? କିଏ ଭୁଲି ଯାଉଛି? ରିଶୁ ଭୁଲି ଯାଉଛୁ? ଯାଉଛୁ, ବାଏ, ଯା, ବାଏ। ନମସ୍ତେ।
ତା ନାଁ କ'ଣ? ତୁ ଭୁଲି ଯାଇଛୁ କ'ଣ ତାକୁ? ସୌମ୍ୟ। ତୁ ଭୁଲି ଯାଉଛୁ, ତୋର କ'ଣ ସର୍ଟ ଟାଇମ୍ ମେମୋରି ଲସ୍ ହେଲାଣି? ଆଉ ଭୁଲି ଯାଉଛୁ। ଆଜି ହେଲାନି ଓରାଲ, ହେଲାନି ଆଜି ଓଡ଼ିଆ, ଓରାଲ ଓଡ଼ିଆ ହେଲାନି ନା? ହଉ ଚାଲ, ସେ ଚୁଟି ଗୁଡ଼ା ବଢ଼ିଗଲାଣି, ଚୁଟି କଟା। ହଉ ଚାଲ ଯିବା, ଖରାରେ ସେ ଅଡ଼ିଆ କାହିଁକି, ଚାଲ। ବାଇ। ନେହା ମାମା ଆସିନାହାନ୍ତି, ଆସୁଛନ୍ତି। ଆଜି ବା କାର୍ ଖରାପ ହେଇଯାଇଛି ଲୋ ବାପା। ଚାଲ ସ୍କୁଟିରେ ଯିବା। ଆଉ ନେହା ଆଣ୍ଟି ଭିତରେ ଅଛି, କମନ୍ ରୁମ୍କୁ ଚାଲ। ନେହା ଚାଲ କମନ୍ ରୁମ୍କୁ। ଏଇ ବାପା, କ'ଣ ହଉଛନ୍ତି ଏ ଦିଟା? ଅଂଶୁ, ଚାଲ ଚାଲ, ବାହାରକୁ ଚାଲ। ନେହା ଆ ଯିବା, ଆସିଲାଣି ମାମା, ଆଇଲାଣି, ଚାଲ ଯିବା। ଚାଲ ନେହା, ଚାଲ ଚାଲ। ବାଇ। ବେହୋସ ହେଇଯାଇଥିଲା କିଏ? ତୁ ତୋର
ସମସ୍ତେ ଦୌଡ଼ି ପଳେଇଲେ।
କ'ଣ ଗରମରେ? ଓ, କ'ଣ ବାହାରେ ଛିଡ଼ା କରିଥିଲେ? ଓ ଆଜି ହଁ, ଓହୋ, ପଡ଼ିଗଲା। ବାଇ, ଚାଲ ଚାଲ ଚାଲ। ଏତେ ଖରାରେ କାହିଁ ଛିଡ଼ା କରୁଛନ୍ତି ତାହେଲେ?
କେମିତି ବେହୋସ ହେଇଗଲେ କେହି ଜାଣିପାରିଲେନି।
ହଁ, ଗଳି ପଡ଼ିଲା।
ସମସ୍ତେ କହିଲେ।
ନମସ୍ତେ।
ଉଠ, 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 ଉଠ।
ହଁ, ଏତେ ଡେରିରେ ଆଇଲୁ ଆଉ। ନାଇଁ ନାଇଁ, ଠିକ୍ ଅଛି, ଆସେ ଆସେ, ମୁଁ ତ ଜଗିଥିଲି। ବାଇ, ଯା, ବାଇ ବାଇ ବାଇ। ହଁ, ତୁ କାହାକୁ ଦଉଛୁ, ମୋତେ ନା ଆଉ କାହାକୁ? ଭିଡ଼ିଓରେ ଦଉଛୁ, ମୋତେ ଦଉନୁ ନା? ମୁଁ ଜାଣିଥିଲି ପରା। ଏଇ ଦେଖେ, ସେ ଭିଡ଼ିଓରେ ଫ୍ଲାଇଂ କିସ୍ ପଠଉଛି, ମୋତେ ଦଉନି। ମୋତେ ଦେଇଛ? ମିଛ କଥା ଗୁଡ଼ା ଆଉ। ଚାଲ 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 ଚାଲ। ଏବେ ଶାଗଟା କରିବି, ଆଗେ ଛୁଆଙ୍କର ଟିକେ ପକୋଡ଼ା ଛାଣିଦିଏ, ତାଙ୍କର ପନିର ପକୋଡ଼ା। ଅଳ୍ପ ଫ୍ରିଜରେ ଅଛି ଅଧା, ଆଉ ଅଧା ମୁଁ ନେଇକି ଆଇଲି। ଅଳ୍ପ ଟିକେ ଥିଲା, କାହିଁକିନା ସ୍ୟାଣ୍ଡୱିଚରେ କରିକି ଦେଇ ଦେଉଛି ନା, ପନିର ସ୍ୟାଣ୍ଡୱିଚରେ ପିଲାମାନେ ତାକୁ ଖାଇ ଦେଉଛନ୍ତି। ଏପଟେ କ'ଣ ପୁରା ଅନ୍ଧାର କରିଦେଇଛନ୍ତି। ହଁ, ଭଲ, ଲାଇଟ୍ ବନ୍ଦ କରିଦେଇଥିବ। ଏଠି ଦେଖନ୍ତୁ, ପନିର ପକୋଡ଼ା ପାଇଁକା ମୁଁ ଏଠି ସ୍ଲାଇସ୍ କରିକି ଏମିତି ଫିଙ୍ଗର ଭଳିଆ ଲମ୍ବା ଲମ୍ବା କାଟି ନେଇଛି। ଆପଣଙ୍କୁ ଯେଉଁ ବି ସେପ୍ ପସନ୍ଦ ଆପଣ କାଟିପାରିବେ, ସେମିତି କିଛି ନାହିଁ। ଯେଉଁ ବି ସେପ୍ ଆପଣଙ୍କର ପସନ୍ଦ ଅଛି କାଟନ୍ତୁ। ତା ପାଇଁକି ମୁଁ ଏଠି କ'ଣ ପକେଇଛି ଦେଖନ୍ତୁ। ଏଇଟା ହେଉଛି ମୋ ପାଖରେ ଅଛି ବେସନ କିଛି। ମୁଁ ଏଇଟା ଗୋଟେ ବ୍ୟାଟର୍ ବନେଇଛି, ଯେଉଁଥିରେ କି ବୁଡ଼େଇକି ଛାଣିବି। ତ ଏଠି ଅଛି ବେସନ, ଲୁଣ, ହଳଦୀ ଆଉ ଟିକେ ହେଙ୍ଗୁ, ତା ସହିତ ଟିକେ ଖାଇବା ସୋଡ଼ା ମୁଁ ଆଡ଼୍ କରିଛି, ଟିକେ ଫୁଲିବ ବୋଲିକା, ଟିକେ ଫ୍ଲଫି ଆସିବ, ମାନେ ସଫ୍ଟନେସ୍ ଟିକେ ବଢ଼ିବ ଆଉ ଭିତରଟା ଟିକେ ଜୁସି ରହିବ। ତା ସହିତ ମୁଁ ଆଡ଼୍ କରିଛି ଏଥିରେ ମସଲା ଭିତରେ ମୁଁ ଏଥିରେ କେବଳ କୁଟି ମିର୍ଚି ଆଡ଼୍ କରିଛି, ଯେଉଁଟାକି ଛେଚା ଭଳିଆ ଟିକେ ନାକୁରୁ। ଆପଣ କଞ୍ଚା ଲଙ୍କା ଛେଚା ବି ଦେଇପାରିବେ, ଅଦା ରସୁଣ ପେଷ୍ଟ ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଆକୁ ବେଶୀ ଅତିରଞ୍ଜିତ କରିବିନି, କାରଣ ମୋ ପିଲାଙ୍କୁ ପୁରା ସିମ୍ପଲ୍ ହିଁ ପସନ୍ଦ। ତ ଏଠି ତେଲ କଡ଼େଇ ମୋର ଗରମ ହେଇଗଲାଣି। ବାସ୍, ଆକୁ ଏମିତି ମୁଁ ବୁଡ଼େଇବି ବ୍ୟାଟରରେ। ଦେଖନ୍ତୁ, ପୁରା ମୋଟା ମୋଟା ଟିକେ ରଖିଥିବେ ବ୍ୟାଟରଟାକୁ। ଦେଖନ୍ତୁ, ଖାଇବା ସୋଡ଼ା ପଡ଼ିବା ଦ୍ୱାରା କେମିତି ସେ ଫୁଲିଛି ବହୁତ ଭଲ ଭାବରେ। କ'ଣ ହସୁଛୁ?
ନା, ଆଜି ନୁହେଁ କି ଆମର କୁହାହେଇଛି ଗୋଟେ ଫୁଟବଲରେ କହିଛନ୍ତି।
ଫୁଟବଲରେ କହିଛନ୍ତି ମାନେ ଫୁଟବଲ?
ମାନେ ଡାକିଛନ୍ତି।
ତୁ ନାଁ ଦେଇଛୁ?
ଗ୍ରୀନ୍ ଥିଲା, ମୁଁ ଗ୍ରୀନ୍ ଡାକିଲି। ମୋର ଗ୍ରୀନ୍ ହାଉସଟା ମୁଁ ଗ୍ରୀନ୍ କରିଦେଲି ମୋର।
Green house. ହଉ।
ମିକ୍ସ ହେଇଗଲା। ଭାରି ପକେଇଛି।
ସିଏ ତ ଦୌଡ଼ୁଛି, ତାର କ'ଣ କାମ ଆଉ? ଏ ଘର ମାଉସୀ, ସେ ଘର ପିଇସି ସିଏ ଆଉ।
ଏ ବାନି, କଣ କହୁଛୁ?
କିଛି କହୁନି।
ଜମ୍ପ କଲୁ, ଜମ୍ପ ଜମ୍ପ, ଏ ଜମ୍ପ କଲୁ। ସେକେଣ୍ଡ ଯାଉଛି।
ହଁ।
ଗୋଟେ ଜିନିଷ ବନେଇ ଶିବଙ୍କର।
ଶିବଙ୍କର ଉପରକୁ ଯାଇ କ'ଣ କରିବୁ? ସାଙ୍ଗକୁ ଦେଖେଇବୁ? ମୁଁ ଏଠି ଖାଇବା ବାଢ଼ିଲେଣି ବାପା, ତୁ 2 ମିନିଟ୍ ଭିତରେ ଆସେ। ଚାଲେ, ଉଠୁ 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 ଉଠୁ।
ମୁଁ ଜଲ୍ଦି ଜଲ୍ଦି ଖାଇ।
ପଖାଳ ଖାଇବୁ? ପଖାଳ ଆଉ ପକୋଡ଼ା।
ସେ ପଖାଳ ଖାଇବ। ସେ ଭାତ ଡାଲି ଜମା ଖାଉନୁ। ସେ ଆଖି ଆଉ ଅଳ୍ପ ଦିନ କି ଆଉ ଦେଖାଯିବନି। ଚଷମା ଚାରି ଆଖିଆ ଛଅ ଆଖିଆ ହବୁ।
ଖାଇବି ପରେ।
ହଁ।
ପରେ ଖାଇବି।
ପରେ ଖାଇବୁ? ଡାଲି ପରେ ଖାଇଲା ବେଳକୁ ଆଉ ଥିବ କି କିଛି? ଡାଲିଟା କେତେ ଭଲ ଜିନିଷ ଜାଣିଛୁ?
ମୁଁ ଆର ଜନ୍ମକୁ ଖାଇବି।
ଆର ଜନ୍ମକୁ ଆଉ ଖାନା। ଆର ଜନ୍ମ କିଏ ଦେଖିଛି ବାପା? ଏ ଜନ୍ମ ଅଛୁ, ଏ ଜନ୍ମ କଥା ଆଗେ କହ।
ଆର ଜନ୍ମରେ ଦୁନିଆ ନଥିବ।
ଥିବ, ଥିବ, ସବୁ ଥିବ। ରିସୁକୁ ଦେଲି ଏଇ ପନିର ପକୋଡ଼ି, ଆକୁ ଖାଇକି ତାପରେ କହୁଛି, ମାମା, ମୋର ବୁନ୍ଦିଆ ଛାଣିଦେ। ପୁଣି ବେସନର ସେ ଯେଉଁ ଇଏ କରିଛି, ସେ ଘୋଳକୁ ପକେଇକି ଦେଖନ୍ତୁ, ମୁଁ ଏଖିଣା ବୁନ୍ଦିଆ ଛାଣୁଛି ତାର। ତାକୁ କୁଡ଼ୁ କୁଡ଼ୁ କରିକି ଖାଇବ। ରସିକିଆ ଟୋକା ଖଣ୍ଡେ ମୋର। ସାନ ପୁଅର ମୋର କିଛି ଅବଜେକ୍ସନ୍ ନଥାଏ ଖାଇବା ପିଇବାକୁ ନେଇକିରି। ତାକୁ ଯାହା ଦେଲେ ସେ ଖାଇବ। ଏଇଗୁଟାକ ମୋତେ ହଇରାଣ କରେ। ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ତ ସମସ୍ତଙ୍କର ଆମର ଲଞ୍ଚ ଫଞ୍ଚ ସରିଲା। ତାପରେ ମୁଁ ଗ୍ୟାସ୍ ଫ୍ୟାସ୍ ସବୁ ଆଜି ପୋଛି ପାଛି ଦେଇଥିଲି। ଏବେ ପିଲାଙ୍କ ପାଇଁକି ମୁଁ ଗୋଟେ ଟିଫିନ୍ ବନେଇ ଦେଇଛି। ଓଟ୍ସ ବନେଇଛି ଆଉ ଟିକେ ତା ଦେହରେ ସୋୟାବିନ୍ ଆଡ଼୍ କରିଛି, ଯେଉଁଟାକି ଆମର କ'ଣ କୁହନ୍ତି, ଆପଣଙ୍କର ସୋୟା ବଡ଼ି ବି କେତେ ଜଣ କୁହନ୍ତି, କେତେ ଜଣ ମିଲ୍ ମେକର୍ କୁହନ୍ତି। ମମି ନା ଆସିନି, ସନ୍ଧ୍ୟା ଦେଉଛି ନା, ଆସିନି। ଆଉ ଟିକେ ପିଆଜ ଉପରେ ଦେଇଛି, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏଇଠି ଦେଖନ୍ତୁ, ପୁରା ସିମ୍ପଲ୍ ୱେରେ ତାଙ୍କର ଏବିକା ସନ୍ଧ୍ୟାବେଳର ଟିଫିନ୍। ଏବେ ସେକୁ ଖାଇକି ତାପରେ ପାଠ ପାଖକୁ ଯିବେ। ତାପରେ ମୁଁ ମୋର ରାତିର ଡିନର୍ କଥା ଚିନ୍ତା କରିବି, ଆଜି କ'ଣ ହେବ ରୋଷେଇ। କ୍ଷୀରଟା ଟିକେ ବସେଇଦେବା, ସନ୍ଧ୍ୟାବେଳ ହେଲାଣି, ଟିକେ ଫୁଟେଇଦେବା ଆଉ ଟିକେ, ନହେଲେ ଛିଣ୍ଡି ଛାଣ୍ଡି ଯିବ। ଆମର କ୍ଷୀର ଟିକେ ଅଧିକା ଆସେ, କାହିଁକିନା ମୋର ବଡ଼ ପୁଅ ବେଶୀ ଭେଜିଟେବୁଲ୍ସ ତ ସେ କିଛି ଖାଏନି, ଭଲ ବି ପାଏନି। ଏଇ କ୍ଷୀର ଟିକକ ପିଇକି ସେ ବଞ୍ଚେ। ଯାହା ବି ତାର ମାନେ ରିକ୍ୱାରମେଣ୍ଟ ଥାଏ, ମୋତେ ଲାଗେ ଏ କ୍ଷୀରରେ ସେ ଫୁଲଫିଲ୍ କରେ। ସେ ବିଲକୁଲ କୌଣସି ଭେଜିଟେବୁଲ୍ସ ଖାଇବାକୁ ଭଲ ପାଏନି। କ'ଣ ହେଲା? ହଉ, ଜଲ୍ଦି ଜଲ୍ଦି ଖାଇଦେ, ପାଠ ପଢ଼ିବା ଟାଇମ୍ ହେବ। ତ ଏଠି ରାତିର ଡିନର୍ ପାଇଁକା ମୁଁ ସନ୍ତୁଳା ସବୁ ପ୍ରକାର ପରିବା ମିଶିକି କଟା ହେଇଯାଇଛି। ଦେଖନ୍ତୁ, ଏଠି ମୁଁ କଖାରୁ, ଜହ୍ନି, ବାଇଗଣ, ଯାହା ସବୁ ପରିବା ମୋ ପାଖରେ ଥିଲା ଆଭେଲେବଲ୍, ମୁଁ ସନ୍ତୁଳା। କ'ଣ ହେଲା, ଖାଇବୁନି କି ତୁ? ଆଉ
ପିଆଜ ଚୋବେଇଦେବି।
ପିଆଜ ଚୋବେଇ ଦେବୁ ପଛେ ତାକୁ ଖାଇବୁନି? ଭାରି VIP ଘରର ଛୁଆଟା ତୁ। ତଡ଼କା ରୁଟି, ହଁ, ତଡ଼କା ଖାଇବୁ? ହଁ।
ତୁ ବନେଇଥିଲୁ ନା ବାହାର?
କିଣି ଆଣିବି ବାପା, ଆଜି ଆଉ ଟାଇମ୍ ନାହିଁ। ଏବେ ପାଠ ପଢ଼େଇବି। ଆଉ ତଡ଼କା ପାଇଁକି ମୁଁ ଭିଜେଇନି ନା। ସନ୍ତୁଳା ଖାଇଦେବୁ? ହଉ, ଗୁଡ୍ ବାଏ।
ଅବିକା ହଳଦୀ ପଡ଼ିବ ଏଥିରେ।
ହଳଦୀ ପଡ଼ି ସାରିଛି।
ତାହେଲେ ପକେଇ ତା ଉପରେ କର।
ନାଇଁ, ଏଇଟା ଟମାଟୋ ୟାକୁ ଘୋଡ଼େଇ ଦେବି, ଇଏ ସିଝିବ, ତାପରେ ଯାଇ ଯେଉଁ କଥା। ଏବେ ମୁଁ ପଳେଇ ଆସିଲିଣି, ଦୁଇ ଜଣଙ୍କୁ ଟିକେ ପଢ଼େଇବି। ଆଜିର ବ୍ଲଗ୍ ମୁଁ ଭାବୁଛି ଏଇଠି ଏଣ୍ଡ କରିବି, ଆଜି ଆଉ ବ୍ଲଗ୍ ହେବନି। ଅଂଶୁ, ଟିଭିଟା ବନ୍ଦ କରିଦେ। ଟିଭିଟା କାହିଁ ଚାଲିବ? ଟିଭିଟା ବନ୍ଦ କରିଦେ। ବୁକ୍ସ ଆଣିକି ବସିଲଣି? ରିସୁରଣା ନେଇ ଆସିଛି, ତୁ ଆଣନୁ। ତୋ ଖାତା ଟେବୁଲ୍ ଉପରେ ଥୁଆ ହେଇଛି, ନେଇକି ଆ। ପାଠ ପଢ଼ିବା। ରାତି 10ଟା ପର୍ଯ୍ୟନ୍ତ ମୁଁ ପଢ଼ଉଛି। ତା ଭିତରେ ମଝିରେ ଟିକେ ଯାଇକିରି ତରକାରୀ କାମଟା ସାରି ଦେଇ ପଳେଇ ଆସେ। ଯେତେବେଳେ ତାକୁ ଲେଖିବାକୁ ଦେଇଦିଏ, ସେ ତାଙ୍କର ଲେଖନ୍ତି। ଲର୍ନ ମୁଁ କରାଏ, ବସିକି ଦେଖେ, ପଢ଼ାପଢ଼ି ସବୁ ଦେଖେ। ଆଉ ଯେତେବେଳେ ମୁଁ ଟିକେ ଲିଜର୍ ଟାଇମ୍ ପାଏ, ମଝିରେ ମଝିରେ ଯାଇକି ସନ୍ତୁଳାଟାକୁ ଛୁଙ୍କ ଦେଇ ଦେଇକି ଆସେ। ମାନେ ସବୁଦିନ ତ ସନ୍ତୁଳା କରେନି, ଯେବେ ଯେବେ କରେ, ମାନେ ଯେତେବେଳେ କେତେବେଳେ କ'ଣ କରେ ରୋଷେଇ, ରାତି ଡ୍ୟୁଟି। ତ ସବୁ ମାଆ ମାନେ ଯେମିତି ମ୍ୟାନେଜ୍ କରନ୍ତି, ମୁଁ ଠିକ୍ ସେମିତି ମ୍ୟାନେଜ୍ କରେ, କିଛି ନୂଆ କଥା ନୁହେଁ। ମଝିରେ ଯାଇକି କରିଦେଇକି ଆସେ। ଏବିକା ଅଛି ହୋମୱାର୍କ ସବୁ ଆମମାନଙ୍କର, ବହୁତ ଗୁଡ଼ିଏ ହୋମୱାର୍କ ଅଛି। ପାଖେଇ ଆସିଲାଣି ହାଫ୍ ଇୟର୍ଲି। ହାଫ୍ ଇୟର୍ଲି ମୋ ମୁଣ୍ଡ ବିନ୍ଧିଲାଣି, ମୋତେ ଲାଗୁଛି ମୋର ପରୀକ୍ଷା। ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗୁଛି ଆପଣମାନଙ୍କୁ ମୋ ବ୍ଲଗ୍, କହିବାକୁ ଗଲେ ହାଉସ୍ ୱାଇଫ୍ ମାନଙ୍କର ବ୍ଲଗ୍ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ। ପାଖରେ ଥିବା ବେଲ୍ ବଟନ୍ଟିକୁ ଦବେଇବେ ଆଉ ସବସ୍କ୍ରାଇବ୍ ବି କରିନେବେ ଯଦି ଭଲ ଲାଗୁଛି। ଯଦି ଭଲ ନ ଲାଗୁଛି, ତାହେଲେ ଲିଭ୍ ଇଟ୍, ଛାଡ଼ି ଦିଅନ୍ତୁ। ଯେମିତି ଦେଖୁଛନ୍ତି, ସ୍କ୍ରୋଲ୍ କରି କରିକି ଆଉ କାହାର ଦେଖିବାକୁ ଇଚ୍ଛା ହେଉଛି ଦେଖନ୍ତୁ। ଯଦି ମୋର ଭଲ ଲାଗୁଛି, ତାହେଲେ କରିବେ ଆଉ ସପୋର୍ଟ କରିବେ। Thank you so much. ଆଜି ପର୍ଯ୍ୟନ୍ତ ସପୋର୍ଟ କରି କରିକି ଆସିଛନ୍ତି, ଏତେ ସାରା ସପୋର୍ଟ କରିଛନ୍ତି, ମୋତେ ଭଲ ଲାଗୁଛି। ଆଉ ଆଗକୁ ବି ଯଦି ଆପଣମାନେ ସପୋର୍ଟ କରିବେ, ମୋତେ ଆହୁରି ଆଗକୁ ଭଲ ଲାଗିବ। ତ ଚାଲନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।